ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି ସେଇଟା ହେଉଛି, ଠିଆ ହୋଇ ଜମା ପାଣି ପିଅନ୍ତୁ ନାହିଁ, କିଡନୀ ସମସ୍ୟା, ପେଟ ରୋଗ ଓ ଏସିଡିଟି ହୋଇପାରେ। କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବର୍ତ୍ତମାନ ଗ୍ରୀଷ୍ମ ସିଜନ ଚାଲିଥିବା ବେଳେ ଭୀଷଣ ଗରମ ହେବା ସହ ଶରୀରରୁ ଅତ୍ୟଧିକ ଝାଳ ବହୁଛି। ତେଣୁ ଏପରି ସ୍ଥିତିରେ ଆମକୁ ବହୁ ପରିମାଣର ଜଳପାନ କରିବା ନିହାତି ଜରୁରୀ, କାରଣ ଝାଳ ମାଧ୍ୟମରେ ଆମ ଶରୀରରୁ ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ଅଂଶ କମିଯାଇଥାଏ। ତେବେ ପ୍ରବଳ ଶୋଷ କାରଣରୁ ଅନେକ ଲୋକ ଘରେ, ଜଳଛତ୍ର ଆଗରେ ଓ ଦୋକାନ ଆଗରେ ଠିଆ ହୋଇ ପାଣି ପିଉଥିବା ଦେଖାଯାଉଛି। ତେବେ ଆପଣମାନେ ବୋଧହୁଏ ଜାଣିନଥିବେ, ଠିଆ ହୋଇ ପାଣି ପିଇବା ଆପଣଙ୍କ ପାଇଁ ବିପଜ୍ଜନକ ଆଣିପାରେ। ଆମ ଶରୀରର 70% ଜଳ ରହିଥିବା ବେଳେ ଜଳ ମାଧ୍ୟମରେ ବିଭିନ୍ନ ଅଂଶକୁ ପୋଷକ ତତ୍ତ୍ୱ ଯାଇଥାଏ। ଠିଆ ହୋଇ ଜଳପାନ କରିବା ଫଳରେ ଆମ ଶରୀରକୁ କ୍ଷତି ପହଞ୍ଚାଏ ବୋଲି ଆୟୁର୍ବେଦରେ କୁହାଯାଇଛି। ଯଦି ଆପଣମାନେ ଠିଆ ହୋଇ ପାଣି ପିଉଛନ୍ତି, ତେବେ ଏହା ଫୋର୍ସ ସହିତ ଶରୀର ମଧ୍ୟକୁ ସିଧାସଳଖ ଚାଲି ଯାଇଥାଏ। ଫଳରେ ଏହାର ପ୍ରଥମ ପ୍ରଭାବ ଆମ ପେଟ ଉପରେ ପଡ଼ିଥାଏ। ଏହା କାରଣରୁ ଆମର ଏସିଡିଟି ହୋଇପାରେ। ଏହାଛଡ଼ା ଠିଆ ହୋଇ ପାଣି ପିଇବା ଫଳରେ ଡାଇଜେଷ୍ଟିଭ ଟ୍ରାକ୍ଟ ଦ୍ରୁତ ହୋଇଯାଇଥାଏ। ଏପରି ସ୍ଥିତିରେ ଡାଇଜେଷ୍ଟିଭ ଟ୍ରାକ୍ଟ ଯେତେ ପାଣି ଗ୍ରହଣ କରିବା କଥା ତାହା କରିପାରେ ନାହିଁ। ତେଣୁ ଏହା ଆମ ଶରୀରର ନ୍ୟାଚୁରାଲ ନ୍ୟୁଟ୍ରିଏଣ୍ଟସ୍ ଓ ଇଲେକ୍ଟ୍ରୋଲାଇଟ୍ସ ଉପରେ ଖରାପ ପ୍ରଭାବ ପକାଇଥାଏ। ଫଳରେ ଆମର କିଡନୀ ସମସ୍ୟା ଦେଖାଦେବା ସହ କିଡନୀରୁ ବିଷାକ୍ତ ପଦାର୍ଥ ବାହାରିବାରେ ସମସ୍ୟା ଉପୁଜିଥାଏ। ତେଣୁ ବସିକରି ଅଣ୍ଟାକୁ ସିଧା କରି ପାଣି ପିଇବାକୁ ଆୟୁର୍ବେଦରେ କୁହାଯାଇଛି। ଏହା ଫଳରେ ପାଣି ଠିକ୍ ଭାବେ ଡାଇଜେଷ୍ଟିଭ ଟ୍ରାକ୍ଟରେ ପହଞ୍ଚିପାରେ ଓ କିଡନୀ ପ୍ରଭାବିତ ହୋଇନଥାଏ।